ଆଜିଠାରୁ ଆରମ୍ଭ ହେଲା ବିଧାୟକମାନଙ୍କ ଟ୍ରେନିଂ। ଓଡ଼ିଶା ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଟ୍ରେନିଂ ଦିଆଯିବ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ଟ୍ରେନିଂ ଦିଆଯିବ। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ସଂସଦରୁ 6 ଜଣିଆ ଅଧିକାରୀ ଟିମ୍ ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେବେ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜିଠାରୁ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, କେତେବେଳେ କରିବେ, କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ପ୍ରଶିକ୍ଷଣ ତ ଆରମ୍ଭ ହେଇସାରିଲାଣି, ଦେଖୁଛେ ସିଧାସଳଖ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ। ତ ପ୍ରଶିକ୍ଷଣ ଆରମ୍ଭ ସମୟ ସମସ୍ତ ବିଧାୟକ ମାନେ ପହଞ୍ଚି ସାରିଛନ୍ତି, ମନ୍ତ୍ରୀ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏଇ 2 ଦିନ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଏଇ 2 ଦିନ ଯୋଉ କାର୍ଯ୍ୟକ୍ରମ ରହିବ, ଏଥିରେ ବିଶେଷ କରି ବିଧାନସଭାର ଆଜି ଇନାଗୁରେସନ ପରେ ବିଧାନସଭାର କିଭଳି ବା ନିୟମାବଳୀ କଣ ରହିଛି, କାର୍ଯ୍ୟକ୍ରମ କଣ ରହିଛି ଏବଂ ବିଧାନସଭାରେ କିଭଳି ଭାବେ ବିଭିନ୍ନ ପ୍ରସଙ୍ଗରେ ବିଧାୟକ ମାନେ ଉଠେଇ ପାରିବେ, ସେ ପ୍ରସଙ୍ଗରେ ଆଲୋଚନା ହେବ, ତାଲିମ ଦିଆଯିବ। ତା ସହିତ ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆସନ୍ତାକାଲି ବିଶେଷ କରି ବିଧାୟକ ମାନେ କିଭଳି ଜଣେ ପ୍ରଭାବୀ ବିଧାୟକ ହେଇପାରିବ, ବଜେଟ ସେସନରେ କିଭଳି ଭାବେ ଭାଗ ନେବେ, କଣ କଣ ପ୍ରସଙ୍ଗ ଉଠେଇବେ, ଆଲୋଚନା କେମିତି କରିବେ ଏବଂ ତା ସହିତ ଯୋଉ ଆପଣଙ୍କର ଏରିଆ ସମସ୍ୟା କିଭଳି ବିଧାୟକ ମାନେ ଉଠେଇବେ, ସେ ସଂକ୍ରାନ୍ତରେ କାଲି ତାଲିମ ଦିଆଯିବ। ତେଣୁ ଏଇ ଦୁଇ ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଧାୟକ ମାନେ, ଆମେ ଅନେକ ବିଧାୟକ ମାନଙ୍କର ମତ ମଧ୍ୟ ନେଉଥିଲୁ, ତାଙ୍କର କହିବା କଥା ଯୋଉ ନବନିର୍ବାଚିତ ବିଧାୟକ ମାନେ 2 ଦିନ ଅତ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଉପଦେୟତା ହବ। ଏଇଥିପାଇଁ ହବ କାରଣ ବିଧାନସଭାରେ ଲୋକମାନେ ଯେତେବେଳେ ଆମକୁ ଭୋଟ ଦେଇଛନ୍ତି, ବିଧାନସଭା ସେମାନଙ୍କର ସମସ୍ୟା କଥା ଉଠେଇବୁ। ଯଦି ଆମେ ନିୟମାବଳୀ ଏବଂ ବିଧାନସଭା କାର୍ଯ୍ୟକ୍ରମର ଜାଣିପାରିବୁ, ତାହେଲେ ଆମେ ସଠିକ ଭାବେ ସେମାନଙ୍କର ସମସ୍ୟା, ସେମାନଙ୍କର ଯାହା ରହିଛି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଭାଗ ନେଇକି ସେମାନଙ୍କ ସମସ୍ୟା ପ୍ରସଙ୍ଗ ଉତ୍ଥାପନ କରିପାରିବୁ। ତ ନିଶ୍ଚିତ ଭାବେ ବିଧାନସଭାରେ ଆଜି 2 ଦିନ ହବ, ବିଧାୟକ ମାନଙ୍କୁ ଚାଲି ଚଳଣି, ଆଇନ ଏବଂ ସମ୍ବିଧାନ ବିଷୟରେ ପୁରାପୁରି ଭାବେ ପାଠ ପଢାଯିବ। ଏବଂ ଜଣେ ଯେହେତୁ ଦେଖିବେ ଆପଣ, ଆଗରୁ ଯେତେବେଳେ ବିଧାନସଭା ବସୁଥିଲା, ବଜେଟ ସେସନ ହଉ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ସମୟରେ ଅନେକ ବିଧାୟକ ମାନେ ଆବସେଣ୍ଟ ରହୁଥିଲେ, ଅନୁପସ୍ଥିତ ରହୁଥିଲେ। ତାକୁ ନେଇକି ଅନେକ ବାର ପ୍ରଶ୍ନ ଉଠିଛି। ତେଣୁ କିଭଳି ଭାବେ ବିଧାନସଭାରେ ସେମାନଙ୍କ ଉପସ୍ଥାନ ବଢିବ, ବିଧାନସଭା ଗୁଣାତ୍ମକ ଆଲୋଚନା ହବ, ବିଭିନ୍ନ ପ୍ରସଙ୍ଗରେ ବିଧାନସଭା କିଭଳି ଭାବରେ ବିଧାୟକ ମାନେ ଭାଗ ନେଇପାରିବେ ଏବଂ ସବୁ ନିୟମାବଳୀ ପାଠ ପଢାଯିବ ସେମାନଙ୍କୁ। ତେଣୁ ଏଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯେ ବିଧାୟକ ସଭାରେ ବିଧାୟକ ମାନେ କିଭଳି ଭାବେ ସକ୍ରିୟ ହେବେ, ସେ ସଂକ୍ରାନ୍ତରେ ସେମାନଙ୍କୁ ପାଠ ପଢାଯିବ।
ନିହାତି ରୂପେ ଲକ୍ଷ୍ମୀଧର, ଯାହାକୁ ଅପେକ୍ଷା ରହିଥିଲା ଆରମ୍ଭ ହୋଇଯାଇଛି, କିନ୍ତୁ ଯେଉଁ ବିଧାୟକମାନେ ମଧ୍ୟ ଚାହିଁ ରହିଥିବେ ଯେ ସେମାନେ ଟ୍ରେନିଂ ନେବେ, ଶିକ୍ଷା ନେବେ, ଅନେକ କିଛି ଏଥିରୁ ସେମାନେ ଶିକ୍ଷା ପାଇପାରିବେ ଏବଂ ଯାହାକି କୁହାଯାଉଛି ଆଚରଣ ଉଚ୍ଚାରଣ କିଭଳି ରହିବ ଏବଂ ନିଜର ମତ ବିଧାନସଭାରେ କିଭଳି ରଖିବେ। ଅନେକ ସମୟରେ ଦେଖିଥିବେ ଲକ୍ଷ୍ମୀଧର, ପାଟିତୁଣ୍ଡ ହୋଇଥାଏ, ଅନେକ ପ୍ରସଙ୍ଗ ରହିଯାଇଥାଏ, ଆଲୋଚନା ମଧ୍ୟ ହୋଇପାରିନଥାଏ। ସେହି ସମୟରେ କିଭଳି ବିଧାନସଭାରେ ସେହି ସମୟକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ବିଧାୟକମାନେ ସେଠାର ଭୂମିକା କିଭଳି ରହିବ, ଏହାକୁ ନିହାତି ରୂପେ ଗୁରୁତ୍ୱ ଦିଆଯିବ।
କିଭଳି ଭାବେ ବିଧାୟକମାନଙ୍କ ଆଚରଣ ଉଚ୍ଚାରଣ ତାଙ୍କୁ ପାଠ ପଢାଯିବ, କାରଣ ଅନେକ ସମୟରେ ବିଧାନସଭାରେ ବିଧାୟକ ଅନୁପସ୍ଥିତ ରହୁଛନ୍ତି, ଯୋଉଟା ଅନେକ ସମୟରେ ହଟ୍ଟଗୋଳ ନାରାବାଜି ହଉଛି, ଯୋଉଟା ବିଧାନସଭା ଚାଲିପାରୁନି। ଅନେକ ବିଧାୟକ ସେମାନଙ୍କ ପ୍ରଶ୍ନ ଉଠେଇ ପାରୁନାହାନ୍ତି, କୌଣସି ଆଲୋଚନାରେ ଭାଗ ନେଉନାହାନ୍ତି, ଯେହେତୁ ସେମାନେ ଭାବୁଛନ୍ତି ଯେ କିଛି ଭୁଲ ହେଇଯିବ, କେଜାଣି ଆମେ କଣ କହିପାରିବୁ, ତେଣୁ ନିଶ୍ଚୟ ଡରୁଛନ୍ତି। ଯେହେତୁ 40ରୁ ଉର୍ଦ୍ଧ୍ୱ ନବନିର୍ବାଚିତ ବିଧାୟକ ଅଛନ୍ତି। ତେଣୁ ବିଧାନସଭାରେ କିଭଳି ଭାବେ ପାଟିତୁଣ୍ଡ ରହିବ, ସେମାନେ ଆଚରଣ ଉଚ୍ଚାରଣ କଣ ରହିବ, କାରଣ ଆଗରୁ ବାଚସ୍ପତି କହିସାରିଛନ୍ତି ଯୋଉମାନେ ବିଧାନସଭାରେ ଇଣ୍ଟେନସନାଲି ଗଣ୍ଡଗୋଳ କରିବେ କିମ୍ବା ହୋହଲ୍ଲା କରିବେ, ନାରାବାଜି କରିବେ, ବିଧାନସଭାକୁ ଚାଲିବାକୁ ଦେବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ତା ପୂର୍ବରୁ ଏଭଳି ଗୋଟେ ପ୍ରଶିକ୍ଷଣ ଦିଆଯାଉଛି ସେମାନଙ୍କୁ ଯେ ଆପଣମାନେ ବିଧାନସଭାରେ କେମିତି ଗୁଣାତ୍ମକ ଆଲୋଚନା କରିପାରିବେ, କିଭଳି ଭାବେ ଆପଣମାନେ ବିଧାନସଭା ଭାଗ ନେଇପାରିବେ, ବିଭିନ୍ନ ପ୍ରସଙ୍ଗ ଆଲୋଚନା ବେଳେ ଆପଣଙ୍କ ସମସ୍ୟା କିଭଳି ଉଠେଇ ପାରିବେ। ତ ନିୟମାବଳୀଠୁ ଆରମ୍ଭ କରି ଆଚରଣ ଉଚ୍ଚାରଣ ସମସ୍ତ ବିଷୟରେ ସେମାନଙ୍କୁ 2 ଦିନ ଭିତରେ ତାଲିମ ଦିଆଯିବ ଏବଂ ଜଣେ କିଭଳି ଭାବେ ଜଣେ ପ୍ରଭାବୀ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।